Hi, good morning and with a served coffee. ଆଉ ଆଜିର ମୋର ଯେଉଁଟା ଆକ୍ଚୁଆଲି କପ୍ଟା ଥିଲା, ସେ କପ୍ଟା ଆକ୍ଚୁଆଲି ଏବେ ବେକାର, ଧୁଆ ହେଇନି। ଏତେ କାମରେ ବ୍ୟସ୍ତ ଅଛି, ଆକ୍ଚୁଆଲି ମୁଁ କପ୍ଟା ବି ଧୋଇପାରୁନି। ସେଥିପାଇଁ କହିଲି କି ଗ୍ଲାସ୍ ବି କିଛି ଖରାପ ନୁହଁ, ଷ୍ଟିଲ୍ ଗ୍ଲାସ୍। ଆଉ ମୋର ଭିଡ଼ିଓ ବି କରିବାର ଅଛି, ଯେହେତୁ ଭିଡ଼ିଓକୁ ଇମ୍ପୋର୍ଟାନ୍ସ ଦେବି, ତ ଯେଉଁଥିରେ ବି ପିଇଦେଲି ଚଳିବ। ମୋତେ ବେଳେବେଳେ ଲାଗେ ଯେ କଫି ନ ପିଇଲେ ମୋର କ'ଣ ନାହିଁ କ'ଣ ହେଇଯିବ, କଫି ନ ପିଇଲେ ହେଲ୍ଥ ଖରାପ ହେଇଯିବ, କଫି ନ ପିଇଲେ ମାନେ କଫି ମୋ ଲାଇଫ୍ ହେଇଯାଇଛି ମୋତେ ଲାଗୁଛି ହେଲା। ଟିକେ ଟିକେ କଥାରେ କଫି, ଟିକେ ଟିକେ କଥାରେ ଇଏ, ମାନେ କଫିଟା ମ୍ୟାଣ୍ଡେଟୋରି। ଷ୍ଟ୍ରେସ୍ରେ ଥାଅ କଫି ପିଅ, ପ୍ରୋବ୍ଲେମ୍ରେ ଥାଅ କଫି ପିଅ, ହେଲ୍ଥ ଖରାପ ଅଛି କଫି ପିଅ, ଆଉ ଭୋକ ଲାଗୁଛି କଫି ପିଅ। ମାନେ କଫିଟା ମାନେ ମ୍ୟାଣ୍ଡେଟୋରି କଫି ଯେଉଁଟାକି। ମୋବାଇଲ ଲାଇଫ୍ରେ କିଛି ଥାଉ କି ନଥାଉ, ମୋବାଇଲ ଗୋଟେ ଜିନିଷ, କଫି ଗୋଟେ ଜିନିଷ, ଏଇଟା ଲାଇଫ୍ରେ ଥାଉ, ସେ ଆକ୍ଚୁଆଲି ସ୍କିପ୍ ନ ହଉ। ଆଉ ମୁଁ ବି ଚାହୁଁଥିଲି ସ୍କିପ୍ କରିବା ପାଇଁ। ଆଉ ହେୟାର୍ର ରିପେୟାରେସନ୍ ମୁଁ ବାସ୍ ଖାଲି ଗୋଟେ ଟ୍ରିଟମେଣ୍ଟ କରିଥିଲି, ଯେଉଁଥିପାଇଁ ସ୍ମୁଥନିଂ ତ ଅଛି ଏପର୍ଯ୍ୟନ୍ତ। ମୁଁ 4 ଦିନ ପରେ ବି ସ୍ମୁଥନିଂ ଅଛି, କିଛି ତ ଫାଇଦା ହେଲା କରିକି, ନୁହେଁ କି? ଆଉ ମାନେ ଏତେ ବି ମାନେ ମୋର ବହୁତ ହି ରଫ୍ ଥିଲା ଚୁଟି ସତରେ। ଆଉ ଯେତେବେଳେ ମୁଁ ୟୁଜ୍ କଲି ଆଜ୍ ଏ ଟ୍ରିଟମେଣ୍ଟ, ଏବେ ବାସ୍ ସ୍ମୁଥନିଂ ଅଛି କିଛିଟା। ଆରେ ଆଗ ଅପେକ୍ଷା ଏତେ ବି ରଫ୍ ନାହିଁ। ପୁରା ଫ୍ରିଜି ଥିଲା, ପୁରା ବେକାର ଥିଲା, ବକବାସ ଲାଗୁଥିଲା ମୋତେ। ବଟ୍ ଏବେ ଗୋଟେ ଷ୍ଟାଣ୍ଡାର୍ଡ଼ରେ ମୋତେ ବହୁତ ହି ସତରେ ସତରେ ଆଜି ବହୁତ ହି ବଢ଼ିଆ ଲାଗୁଛି ମୋ ହେୟାର୍ ବିଶେଷ କରିକି। ଦେନ୍ କାଲି ତ ମୁଁ ଭିଡ଼ିଓ ପକାଇ ପାରିଲିନି। ଆଉ ମୋର ବହୁତ ସାରା ସର୍ଟ ଭିଡ଼ିଓ ଅଛି, ସେ ମୁଭି ଡେଜ୍ ହଉ, ମୁଭି ଡେଜ୍, ସେକେଣ୍ଡ ହେଲା ବୁଲାବୁଲି କରିବା ପାଇଁ ଯାଇଥିଲୁ। ଆଉ ଗୋଟେ ରିସେଣ୍ଟଲି ଏବେ ହେଇଯାଇଛି 2 ଦିନ ତଳେ 2ଟା ଭିଡ଼ିଓ। ତ ଏସବୁ ସର୍ଟ ଭିଡ଼ିଓ ଅଲରେଡ଼ି ମୋର ଅଛି, ଯେଉଁଟାକି ମୁଁ ପକେଇବି ବୋଲି ପକାଇ ପାରିନି, ଆଉ ମୁଁ ଟ୍ରାଏ କରୁଛି ପକାଇବା ପାଇଁ। ଏଇଠି ଏବେ ଯେମିତି ଟାଇମ୍ ହେଉନି, କଫି ପିଇବା ସହିତ କରିବାକୁ ପଡ଼ୁଛି, କାହିଁକିନା ମୋତେ ଏତେ ବି ଟାଇମ୍ ଇନସଫିସିଏଣ୍ଟ ମୋ ପାଇଁ ହେଇଯାଉଛି। ସକାଳୁ ମାନେ ଶୋଇବାଠୁ ଆରମ୍ଭ କରିକି ଚାହିଁବା, ଆଉ ରାତି ଲେଟ୍ ନାଇଟ୍, ସେଦିନ ବି ଗୋଟେ ରାତିରେ ଭିଡ଼ିଓ କରିଥିଲି। ଆଜି ବି ସେଥିପାଇଁ ମୋତେ ଟାଇମ୍ ଦରକାର ଟିକେ ଜଲ୍ଦି, ମାନେ ବହୁତ କମ୍ ଟାଇମ୍, ଯେଉଁଟାକି ମୋର ହେଇପାରୁନି, ମାନେ ଆଉ ଟିକେ ଟାଇମ୍ ଦରକାର। ଆଉ ଖାଇବା ପିଇବା ସବୁ କିଛି ମ୍ୟାନେଜ୍ କଲାବେଳକୁ ଟେନସନ୍। ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ଜଣ କହୁଛନ୍ତି ଆପଣ ଏମିତି ଟାଇମ୍ରେ କ'ଣ ଭିଡ଼ିଓ କରୁଛନ୍ତି, ଏମିତି ଟାଇପ୍ର। ବଟ୍ ଷ୍ଟିଲ୍ ମୋତେ ଟାଇମ୍ ମିଳେନି। ଯେତିକି ଟାଇମ୍ ମିଳେ ମୁଁ ମୋର ଭିଡ଼ିଓ, ବ୍ଲଗ୍ ଭିଡ଼ିଓ କି ନହେଲେ ଏମିତି ନର୍ମାଲ୍ କି ନହେଲେ ପିଇକି ନହେଲେ କିଛି କାମ କରିକି ମୁଁ ଭିଡ଼ିଓ କରେ, କାହିଁକି ନା ମୋତେ ସେମିତି ପର୍ଟିକୁଲାର ଟାଇମ୍ ମୋତେ ମିଳେନି, ଯେଉଁଟାକି ମୋର ଦରକାର ହୁଏ। ତ ଏବେ ଦରକାର ହେଇଛି କଫି ପିଇକି, ତ ମୁଁ କହିଲି ଠିକ୍ ଅଛି, ଏଇଥିରେ କଣ୍ଟିନ୍ୟୁ କର। ଆଉ ଯାହା ଛୋଟ ଛୋଟ ଭିଡ଼ିଓ ଅଛି ସେସବୁ ବି କେମିତି କ'ଣ ଆସିବ ସେଥିପାଇଁ ବି ଦେଖିବାର ଅଛି। ଆଉ ସକାଳୁ ବି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ଛାଡ଼, ସେଇଟା ପାର୍ଟ ଅଫ୍, ଏଇଟା ବାସ୍ ସାଇଡ଼୍ ୱାର୍କ। ବଟ୍ ସବୁ ଜିନିଷ ମୋର ବି ଅନଲାଇନ୍ରେ କିଛି ୱାର୍କ ରହୁଛି, ଦେନ୍ ତାପରେ ବି ଅଫଲାଇନ୍ରେ ବି, ତାପରେ ମୋର ବି କ୍ଲାସ୍ ରହୁଛି, ତାପରେ ମୋର ବି ମାନେ ପଢ଼ାପଢ଼ି, ସବୁ ଜିନିଷକୁ ମିଶାଇଲେ ମୁଁ ଟ୍ରାଏ କରିକି ଯେତେରୁ ଯେତେ ହେଲା ସେତେ ରିଲାକ୍ସରେ କାମ କରିବା ପାଇଁ। ଆଉ ମୋର ବି ପଢ଼ାପଢ଼ି ଯେତିକି ମାନେ ଅଛି ତାକୁ ବି କଭର୍ ଅପ୍ କରିବା ପାଇଁ ଟାଇମ୍ ହେଉନି। ତ ସବୁ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବା ଇମ୍ପସିବଲ୍। ଫିର୍ ବି ମୁଁ ଟ୍ରାଏ କରୁଛି ମୋର କରିବା ପାଇଁ, କିନ୍ତୁ ତଥାପି ହେଉନି।
ଖାଇବା ଆଉ ଛାଡ଼, ସବୁବେଳେ ଖାଇବା ଖାଇବା କ'ଣ ପାଇଁ? ଆଉ ତାପରେ ହଁ, ଆମର ସେଦିନ ବଦ୍ରି ଆସିଥିଲା। ବଦ୍ରି ମୋତେ ଗୋଟେ ସୁନ୍ଦର କଥା କହିଲା କି ତୁ କେବେ ଆସୁଛୁ? ଆଉ ମୁଁ କହିଲି କାଲି ଯାଉଛୁ ବୋଲି, ବଟ୍ ତା ମାଇଣ୍ଡରେ ସବୁବେଳେ ଆସେନି କି କେବେ ଆସୁ, କ'ଣ ଆସୁ, ବଟ୍ ସଡ଼ନଲି ତା ମାଇଣ୍ଡରେ ଆସିଲା ହାରି କି କେବେ ଆସୁ ବୋଲି। ତ ମୋତେ ବିନ୍ଦାସ ଖୁସି ବି ଲାଗେ ସେ ଯେତେବେଳେ କହେ କି କେବେ ଆସୁ। ଆଉ ଯେତେବେଳେ ଛୋଟ ଛୁଆର ପୁରା ଚୁଇଁ ଚୁଇଁ ଥାଆନ୍ତି, ସବୁର ଛୋଟଟା ବହୁତ ବଢ଼ିଆ ଲାଗେ। ସେ ଛୋଟ ଛୁଆ ହଉ କି ଛୋଟ କୁକୁଡ଼ା ହଉ, ଛୋଟ ସବୁ ଜିନିଷର ଛୋଟ ସାଇଜ୍ଟା ହିଁ ବଢ଼ିଆ ଲାଗେ। କଫି ଶେଷ। ଆଉ ମୁଁ ଯଦି ମୁଁ ମାନେ କାଲି ପରଦିନ ଟିକେ କରିବି। ବର୍ଷା ବହୁତ ଜୋର ହେଉଛି ଆଉ ଏଠାକାର କ୍ଲାଇମେଟ୍ସ ପୁରା ବେକାର, ମାନେ ରୋଡ଼ କ୍ଲାଇମେଟ୍ସ ଛାଡ଼, ଏନଭାଇରନମେଣ୍ଟ ସବୁଆଡ଼େ ପାଣି ପାଣି। ଇସ୍କନ ସାଇଡ଼୍ରେ, CRP ସାଇଡ଼୍ରେ, ଭୂମିକାଲରେ, ଆମର ଝାରପଡ଼ାରେ ତ ଏସବୁ ଜିନିଷ ପୁରା ପାଣି। ମୁଁ ବାସ୍ କାଲି ନ୍ୟୁଜ୍ ଦେଖୁଥିଲି ଆଉ ନ୍ୟୁଜ୍ରେ ଅପଡ଼େଟ୍ ଯେତିକି ବି ମିଳୁଛି ସେତିକିରେ ପୁରା। ଚାଲ, ମୋର ବି ତାପରେ ଆଜି, ହଁ, ଆଜି ଗୁରୁବାର, ମୁଁ ସଦାବେଳେ କୁହେ। ଆଉ ମୋ ପାଖରେ ମୁଁ ଗୋଟେ ପରମାନେଣ୍ଟ ଅଳତା ବି ଆଣିକି ରଖିଦେଇଛି, କାହିଁକିନା ମୋତେ ଅଳତା ଲଗାଇବାକୁ ଭଲ ଲାଗେ। ତ ଆଉ ଗୁରୁବାର ନୁହଁ କେବଳ, ମୁଁ ସଦାବେଳେ ଇଏ କରେ କି ଅଲ୍ ଟାଇମ୍ ପାଦରେ ଥାଉ, କିନ୍ତୁ ଆଉ ଗୋଟେ ପାଦରେ ଥିଲେ ଭାଇବ୍ କିଛି ଗୋଟେ ନୂଆ ଆସେ। ଯେଉଁମାନେ ଲଗେଇଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ କହିପାରିବେ। ତ ଅଳତା ଲଗେଇଲା ପରେ ଗୋଟେ ଭାଇବ୍ ଅଲଗା ଥାଏ। ଅଳତା ଲଗେଇଲା ପରେ ମାନେ ଗୋଟେ ଗାଁ ବାଲା ଫିଲିଙ୍ଗସ୍ ଆସେ, ଯେଉଁଟାକି ମୋର ବହୁତ ହି ବହୁତ ହି ମୋତେ ଭଲ ଲାଗେ। ଆଉ ମୁଁ ବି ଚାହେଁ କି ସେଇଟା କଣ୍ଟିନ୍ୟୁ କରିବା ପାଇଁ, କାହିଁକି ନା ଗାଁର ଭାଇବ୍ ଯେଉଁମାନେ ଗାଁରୁ ଆସିଛନ୍ତି ସେମାନେ ହିଁ ଜାଣିଛନ୍ତି ଆକ୍ଚୁଆଲି କ'ଣ ରହୁଛି ଗାଁର ଭାଇବ୍। ଆଉ ମୁଁ ଯେତେବେଳେ ଯାଏ, ମୁଁ କାହାକୁ ଭିଡ଼ିଓରେ ଆଣିପାରେନି। ସେଥିପାଇଁ ବି ପ୍ରୋବ୍ଲେମ୍ କି ମୁଁ ଯଦି କାହାକୁ ଭିଡ଼ିଓ ଆଣିଲି, ପରେ ସେ ବହୁତ ସାରା ଏପଟ ସେପଟ ମାନେ କୁହନ୍ତି କି ମୋ ଭିଡ଼ିଓ ପାଇଁ ଆଣିବ, ମୋ ଭିଡ଼ିଓ ଇଏ ଆଣିବୁ, ସିଏ ଆଣିବୁ। ତ ମୋତେ ସେଇ ଜିନିଷ ପସନ୍ଦ ନୁହଁ, କିଏ କ'ଣ କହିଲେ, କିଏ କ'ଣ ନାହିଁ। ତ ମୋତେ ଏଇ ଜିନିଷ ସବୁ ପସନ୍ଦ ନୁହଁ, ଯେଉଁଟାକି ସେମାନେ ମୋତେ କୁହନ୍ତି। ତ ମୁଁ ଯଦି କାହାର ଭିଡ଼ିଓ ଆଣିଲି ବି, ପରେ ସେଇଟା ମୋର ଡିଲିଟ୍ କରିବାକୁ ପଡ଼ୁଛି। ୱେଟ୍, ହଁ, ତ କ'ଣ କହୁଥିଲି ଭୁଲିଗଲି। ଆକ୍ଚୁଆଲି ମୋର ଗୋଟେ କଲ୍ ସଦାବେଳେ ମୋ ମଝିରେ କଲ୍ ଭିଡ଼ିଓ କଲାବେଳକୁ କିଛି ନା କିଛି କାହାର ନା କାହାର କଲ୍ ଆସିବ, ଏଇଟା ସବୁବେଳେ ହେଉଛି। ତ ଠିକ୍ ଅଛି, ତ ଏଇ ଜିନିଷ ସବୁ ଗାଁରେ ଗୋଟେ ଇଏକୁ କଣ୍ଟିନ୍ୟୁ କରିବା ପାଇଁ ମୁଁ ସେତେବେଳେ ସଦାବେଳେ ଟ୍ରାଏ କରେ କି ଗାଁର ଭାଇବ୍ ଆଣିବା ପାଇଁ। ଆଉ ମୁଁ ବି ଗାଁରୁ ଯେହେତୁ ବଢ଼ି ଆସିଛି, ଗାଁରୁ ଯେହେତୁ ଇଏ, ସେଇଟା ଏତେ ଜଲ୍ଦି ବି ଲିଭିବନି। ଆଉ ସେଠାକାର ଭାଇବ୍ ପୁରା ବଢ଼ିଆ। ଏ ଗାଁ ଏଇ ଟାଇପ୍ର ତ ଆଦୌ ନଥାଏ। ଗାଁରେ ବହୁତ ହି ସୁନ୍ଦର ହୁଏ, ବହୁତ ହି ଭଲ ଲାଗେ। ଆଉ ସେ ନଦୀ ହଉ କି ପାହାଡ଼ ହଉ କି ପାଣି ହଉ କି ଗାଁରେ ସବୁକିଛି ସୁନ୍ଦର ସୁନ୍ଦର ଜିନିଷ ଥାଏ, ସବୁକିଛି ଲକ୍ଜରିୟସ୍ ଲକ୍ଜରିୟସ୍ ଲାଇଫ୍ ଏମାନେ ଭାବୁଛନ୍ତି ଏମିତି ପଇସା ଥିଲେ, ବଟ୍ ମୁଁ ଭାବେ କି ଲକ୍ଜରିୟସ୍ ଲାଇଫ୍ ହେଉଛି ଗାଁ। ବାସ୍ ନିଜ କାମରେ ନିଜେ କିଛି ଗୋଟେ କାମ କର, ଦେନ୍ ବିଲ କ୍ଷେତ ଥାଏ ସେଠିକି ଯାଅ, ଦେନ୍ କିଛି ଗୋଟେ ଅମଳ ହେଲା ତାକୁ ଆଣ, ଆଣିକି ସେଇଟା ଖାଅ, ବାସ୍ ସେଇଟା ଲକ୍ଜରିୟସ୍ ଲାଇଫ୍। ଆଉ ଇଭିନିଂରେ ବାସ୍ ନଦୀକି ଯାଅ, ବୁଲାବୁଲି କରିକି ସେଠି ଯେଉଁ ସୁନ୍ଦର ସୁନ୍ଦର ମାଛ ଥାଏ ସେଇଟାକୁ ମାରିକି ଆଣିକି, ମାରିକି ନୁହଁ, ମାଛ ମାରିବ କିଏ, ତ ଆଣିକି ସେସବୁ ଭାଜିକି ଆରାମସେ, ତ ସେଥିରେ ଯେଉଁ ଇଏ ସେଠି ଏଠି ଇଣ୍ଟରେଷ୍ଟ ସେଇ ଜାଗା ନାହିଁ। ସେଇ ଜାଗାଟା ମୁଁ ମିସ୍ କରୁଛି, ବହୁତ ହି ମିସ୍ କରୁଛି। ଆଉ ଏବେ ତ ସବୁ ଶନିବାର ଯିବାକୁ ପଡ଼ି, ମାନେ ଯିବାକୁ ଚାହେଁ, ବଟ୍ ହେଉନି। ଅଫସୋସ ମୋ ପାଇଁ ତ, କାହିଁକିନା ସକାଳୁ ମାନେ ଯିବି ଯଦି ଏକାଥରକେ ରବିବାର ଯିବି, ରବିବାର ଯାଇକି ବୁଲାବୁଲି ଗାଧା ଗାଧି କରିକି ପୁଣି ସୋମବାର ପଳେଇ ଆସିବି। ଯଦି ଏମିତି ହେବ ତ ହେବ। ଓକେ, ତ ବହୁତ ଗପି ସାରିଲିଣି। ମୋର ବି ଏସବୁ କିଛି କରିନି, କେତେବେଳେ କ'ଣ ସାରିବି। ଓକେ, ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇସାରିକି ତାପରେ ଯଦି ଟାଇମ୍ ହେଲା ଭିଡ଼ିଓ କରିବି, ନାହିଁ ତ ସ୍କିପ୍। ଓକେ, ତ ନେକ୍ସଟ ଭିଡ଼ିଓକୁ ଆସା ନାହିଁ, ବଟ୍ ଦେଖା ଅଛି। ଟାଟା, bye bye.